ନମସ୍କାର, ଟପ୍ 20 କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ନଜର ପକାଇବା ଆଜିର ପ୍ରମୁଖ 20ଟି ଖବରକୁ ନେଇ ଟପ୍ 20। ଆମେରିକା ଉତ୍ତର କୋରିଆ ଶିଖର ସମ୍ମିଳନୀ ଶେଷ ହୋଇଛି। ଆଜି ସିଙ୍ଗାପୁରରେ ଦୁଇ ରାଷ୍ଟ୍ର ମୁଖ୍ୟ ଟ୍ରମ୍ପ କିମ୍ ମଧ୍ୟରେ ଆଲୋଚନା ହୋଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ଉତ୍ତର କୋରିଆର ନେତା କିମ୍ ଜଙ୍ଗ ଉନ୍ଙ୍କ ମଧ୍ୟରେ ଦୀର୍ଘ 50 ମିନିଟ୍ ଧରି ଆଲୋଚନା ହୋଇଥିଲା। ଏହାପରେ ସିଙ୍ଗାପୁର ସମ୍ମିଳନୀ ସମ୍ପର୍କରେ ଦୁଇ ରାଷ୍ଟ୍ର ମୁଖ୍ୟ ହସ୍ତାକ୍ଷର କରିଥିଲେ। ଟ୍ରମ୍ପଙ୍କ ସହ ଆଲୋଚନାକୁ ଐତିହାସିକ କହିଲେ କିମ୍ ଜଙ୍ଗ। ଏହା ସହ ଦୁନିଆ ଏବେ ପରିବର୍ତ୍ତନ ଦେଖିବ ବୋଲି କହିଛନ୍ତି କିମ୍। ସେପଟେ ଦୁଇ ଦେଶ ମଧ୍ୟରେ ସମ୍ପର୍କ ଭଲ ହେବ କହିଲେ ଡୋନାଲ୍ଡ ଟ୍ରମ୍ପ। ଉତ୍ତର କୋରିଆ ସମ୍ପର୍କରେ ମଧ୍ୟ ପରିବର୍ତ୍ତନ ଆସିବ ବୋଲି ସେ କହିଛନ୍ତି। ଉତ୍ତର କୋରିଆ ମିସାଇଲ ଟେଷ୍ଟିଂ ବନ୍ଦ କରିବା କଥା କହିଥିଲେ ଟ୍ରମ୍ପ। କିମ୍ ଜୋଙ୍ଗ ମଧ୍ୟ ପରମାଣୁ ଅସ୍ତ୍ର ବ୍ୟବହାର କରିବେନି ବୋଲି ଟ୍ରମ୍ପଙ୍କ କଥାରେ ସହମତି ପ୍ରକାଶ କରିଥିଲେ। ଦୁଇ ଦେଶ ମଧ୍ୟରେ ସୁସମ୍ପର୍କ ଆରମ୍ଭ ହେଲା ବୋଲି ବୈଠକ ଶେଷରେ ଟ୍ରମ୍ପ କହିଛନ୍ତି। ଆଜି ଭାରତୀୟ ସମୟ ସକାଳ ପ୍ରାୟ 6:30 ବେଳେ ଦୁଇ ରାଷ୍ଟ୍ର ମୁଖ୍ୟଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ଏହି ଐତିହାସିକ ସାକ୍ଷାତ ଆଲୋଚନା। କୋପଲା ହୋଟେଲରେ ପ୍ରାୟ 50 ମିନିଟ୍ ଧରି ବସିଥିଲା ଏହି ବୈଠକ। ପ୍ରଥମ ଥର ପାଇଁ ଦୁଇ ଦେଶ ମୁଖ୍ୟଙ୍କ ମଧ୍ୟରେ ଆଲୋଚନା ହୋଇଛି। ସମସ୍ତ ପ୍ରକାରର ମତଭେଦ ଭୁଲି ଦୁଇ ନେତାଙ୍କ ମଧ୍ୟରେ ଆଲୋଚନା ହୋଇଛି। ଏହି ସାକ୍ଷାତ ଆଲୋଚନା ଉପରେ ଦେଶବାସୀଙ୍କର ନଜର ରହିଥିଲା। ସେପଟେ ଟ୍ରମ୍ପ କିମ୍ ସାକ୍ଷାତକୁ ନେଇ ପୁରୀ ବେଳାଭୂମିରେ ବାଲୁକା କଳା ନିର୍ମାଣ କରିଛନ୍ତି ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ଆଜି ସିଙ୍ଗାପୁରରେ ହୋଇଥିବା ଦୁଇ ରାଷ୍ଟ୍ର ମୁଖ୍ୟଙ୍କ ଆଲୋଚନା ପୂର୍ବରୁ ଏଭଳି ବାଲୁକା କଳା ନିର୍ମାଣ କରିଛନ୍ତି ସୁଦର୍ଶନ। ଏହି ସାକ୍ଷାତ ଆଲୋଚନା ଦେଶ ପାଇଁ ବେଶ୍ ଖୁସି ଖବର ଆଣିବା ନେଇ ସେ ତାଙ୍କର ବାଲୁକା କଳାରେ ବାର୍ତ୍ତା ପ୍ରଦର୍ଶନ କରିଛନ୍ତି। ଦୁଇ ଦେଶ ମଧ୍ୟରେ ସୁସମ୍ପର୍କ ବଜାୟ ରଖିବାକୁ ବାଲୁକା କଳା ମାଧ୍ୟମରେ ବାର୍ତ୍ତା ଦେଇଛନ୍ତି। ଏହି ବାଲୁକା କଳା ନିର୍ମାଣ ପାଇଁ ହାରାହାରି 4 ଟନ୍ ବାଲି ଲାଗିଥିଲା। ଦିଲ୍ଲୀ ଏମ୍ସରେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ। ଦିଲ୍ଲୀ ଏମ୍ସରେ ଗତକାଲିଠୁ ସେ ଭର୍ତ୍ତି ହୋଇଛନ୍ତି। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିବା ଆଜି ପ୍ରକାଶିତ ମେଡିକାଲ ସ୍ୱାସ୍ଥ୍ୟ ବୁଲେଟିନରେ ପ୍ରକାଶ ପାଇଛି। ଗତକାଲି ସେ ତାଙ୍କର ରୁଟିନ୍ ଚେକଅପ୍ ପାଇଁ ଏମ୍ସରେ ଭର୍ତ୍ତି ହୋଇଥିଲେ। ଡାକ୍ତର ରଣଦୀପ ଗୁଲେରିଆ ବାଜପେୟୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି। 93 ବର୍ଷୀୟ ବାଜପେୟୀ 2009ରୁ ହ୍ୱିଲ୍ ଚେୟାରରେ ବସୁଛନ୍ତି। ବାଜପେୟୀଙ୍କ ଘରେ ତାଙ୍କ ରୁଟିନ୍ ଚେକଅପ୍ କରାଯାଉଥିଲା। ତେବେ ତାଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଛି। ବାଜପେୟୀଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବାକୁ ଦିଲ୍ଲୀ ଏମ୍ସରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଜେପି ସଭାପତି ଅମିତ ଶାହା, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଓ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଦେଶ ରାଜନୀତିକୁ ତାଙ୍କର ଅନେକ ସମୟ ଦେଇଛନ୍ତି ବାଜପେୟୀ। ପାଞ୍ଚ ଥର ୟୁପିର ଲକ୍ଷ୍ନୌରୁ ସେ ଲୋକସଭାକୁ ନିର୍ବାଚିତ ହୋଇଛନ୍ତି। ତାଙ୍କୁ 2015ରେ ଭାରତ ରତ୍ନରେ ସମ୍ମାନିତ କରାଯାଇଥିଲା। ଆରଏସ୍ଏସ୍ ବିରୋଧୀ ମନ୍ତବ୍ୟ ମାମଲା ଏବେ ରାହୁଲଙ୍କୁ ମହଙ୍ଗା ପଡ଼ିଛି। ଆରଏସ୍ଏସ୍ ପକ୍ଷରୁ ଦାୟର ହୋଇଥିବା ମାନହାନି ମାମଲାରେ ରାହୁଲଙ୍କ ବିରୋଧରେ ଧାର୍ଯ୍ୟ ହେଲା କେସ୍। ରାହୁଲଙ୍କ ବିରୋଧରେ ଦଫା 499, 500ରେ କେସ୍ ରୁଜୁ ହୋଇଛି। ଆଜି ଏହି ମାମଲାରେ ରାହୁଲ ମହାରାଷ୍ଟ୍ରର ୱିଣ୍ଡିଂ we କୋର୍ଟରେ ହାଜର ହୋଇଥିଲେ। ତେବେ କୋର୍ଟରେ ହାଜର ହେବା ବେଳେ ରାହୁଲ ଜଜ୍କୁ କହିଥିଲେ ସେ ଏହି ମାମଲାରେ ଦୋଷୀ ନୁହନ୍ତି। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଆଜି କୋର୍ଟରେ ହାଜର ହେବାକୁ ଆସିଥିବା ବେଳେ ତାଙ୍କ ସାଙ୍ଗରେ ଆସିଥିଲେ ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଶୋକ ଚୌହାନ ଓ ବରିଷ୍ଠ କଂଗ୍ରେସ ନେତା ଅଶୋକ ଗେହଲଟ। ଏ ମାମଲା 2014 ମସିହାର। 2014 ମସିହାରେ ମହାରାଷ୍ଟ୍ର ୱିଣ୍ଡିଂୱେରେ ରାହୁଲ ଭାଷଣ ଦେବାବେଳେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ବିରୋଧରେ କହିଥିଲେ। ରାହୁଲ କହିଥିଲେ ମହାତ୍ମା ଗାନ୍ଧୀଙ୍କ ହତ୍ୟା ପଛରେ ଆରଏସ୍ଏସ୍ର ହାତ ଅଛି। ଏହାକୁ ନେଇ ରାହୁଲଙ୍କ ବିରୋଧରେ ମାନହାନି ମୋକଦ୍ଦମା ଦାୟର ହୋଇଥିଲା, ଯାହା ଆଜି ପକ୍କା ହୋଇଛି। ମାମଲାରେ ରାହୁଲ ଅଭିଯୁକ୍ତ ବୋଲି କୋର୍ଟ ବି ଗ୍ରହଣ କରିଛନ୍ତି। ରାହୁଲଙ୍କ ବିରୋଧରେ ଦଫା ଲାଗିଛି। ଜମ୍ମୁ କାଶ୍ମୀର ପୁଲୱାମା ଅନନ୍ତନାଗରେ ଆତଙ୍କବାଦୀ ଆକ୍ରମଣରେ ଦୁଇ ପୋଲିସ କର୍ମଚାରୀ ଶହୀଦ ହୋଇଛନ୍ତି। ଏହାସହ 10 ଜଣ ଯବାନ ମଧ୍ୟ ଆହତ ହୋଇଛନ୍ତି। ଜମ୍ମୁ କାଶ୍ମୀରରେ ଆଜି ଭୋରୁ ଦୁଇଟି ସ୍ଥାନରେ ସୁରକ୍ଷା ବାହିନୀ ଉପରକୁ ଆତଙ୍କବାଦୀମାନେ ଆକ୍ରମଣ କରିଥିଲେ। ପୁଲୱାମାର କୋର୍ଟ ପରିସରରେ ମୁତୟନ ଥିବା ଜମ୍ମୁ କାଶ୍ମୀର ପୋଲିସର 2 ଜଣ କର୍ମଚାରୀଙ୍କ ମୃତ୍ୟୁ ହୋଇଛି। ସେଠାରେ ଆଉ 3 ଜଣ ଯବାନ ଆହତ ହୋଇଥିବା ସୂଚନା ମିଳିଛି। ଆତଙ୍କବାଦୀମାନେ ପୋଲିସର ଅସ୍ତ୍ରଶସ୍ତ୍ର ଲୁଟି ନେଇଥିବା ଜଣାପଡ଼ିଛି। ସେଭଳି ଅନନ୍ତନାଗରେ ମଧ୍ୟ ଆତଙ୍କବାଦୀ ଆକ୍ରମଣରେ 10 ଜଣ ସିଆର୍ପିଏଫ୍ ଯବାନ ଆହତ ହୋଇଛନ୍ତି। ଜଙ୍ଗଲାତା ମଣ୍ଡିର ସିଆର୍ପିଏଫ୍ କ୍ୟାମ୍ପ ଉପରେ ଗ୍ରେନେଡ୍ ମାଡ଼ କରିଛନ୍ତି ଆତଙ୍କବାଦୀମାନେ। ଏଥିରେ 10 ଜଣ ଆହତ ହୋଇଛନ୍ତି। ଆହତଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଏହାପରେ ଆତଙ୍କବାଦୀ ଦମନ ପାଇଁ ସର୍ଚ୍ଚ ଅପରେସନକୁ ଜୋରଦାର କରିଛନ୍ତି। ୱାନ୍ ମ୍ୟାନ୍ ୱାନ୍ ପୋଷ୍ଟକୁ ନେଇ ସ୍ପଷ୍ଟୀକରଣ ଦେଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ସେ କହିଛନ୍ତି, ୱାନ୍ ମ୍ୟାନ୍ ୱାନ୍ ପୋଷ୍ଟ ଅର୍ଥ ହେଉଛି ଜଣେ ବ୍ୟକ୍ତି ଦଳୀୟ ପଦବୀ ଓ ନିର୍ବାଚିତ ପଦବୀ ଏକକାଳୀନ ରଖିପାରିବେ ନାହିଁ। ବିଜୟ ସମ୍ଭାବନା ଅଧିକ ଥିବା ପ୍ରାର୍ଥୀଙ୍କୁ ଟିକେଟ୍ ଦିଆଯିବ। ଜଣେ ଦଳୀୟ ପଦବୀରେ ଥାଇ ବି ବିଜୟ ସମ୍ଭାବନା ଥିଲେ ଟିକେଟ୍ ଦିଆଯିବ। ବିଶେଷ କରି ଯୁବ, ମହିଳା ଓ ନୂଆ ମୁହଁକୁ ଗୁରୁତ୍ୱ ଦିଆଯିବ। ୱାନ୍ ମ୍ୟାନ୍ ୱାନ୍ ପୋଷ୍ଟକୁ ନେଇ ଦଳରେ କେତେକ ନେତା ଅସନ୍ତୋଷ ପ୍ରକାଶ କରିଥିଲେ। ବରିଷ୍ଠ କଂଗ୍ରେସ ନେତା ସୁରତ ରାଉତରାୟ କ୍ଷୋଭ ପ୍ରକାଶ କରିବା ସହ ସେ ମାନିବେ ନାହିଁ ବୋଲି କହିଥିଲେ।
ଗୋଟେ କଲେକ୍ଟିଭ ଲିଡରସିପ୍ ଦେଖାଇବା ପାଇଁ ସବୁଙ୍କ ସହିତ ଆଲୋଚନା କରି ଇଏ କରି ଗୋଟେ ଟିମ୍ ତିଆରି ହେଇଛି ଏବଂ ଏ ଟିମ୍ରେ ମଧ୍ୟ ପରିବର୍ଦ୍ଧିତ ହେବ। ବହୁ ଜାଗାରେ ଯାହା ହେବା କଥା ବି ହେଇନାହିଁ, ତାକୁ ଯେଉଁଗୁଡ଼ା ସବୁ ଅସୁବିଧା ଅଛି ବା ପୂରଣ ହେଇପାରିନି ତାକୁ ପୂରଣ କରାଯିବ। ଗୋଟେ ରାଜନୈତିକ ଦଳରେ ବହୁ ଆଶାୟୀ ଅଛନ୍ତି, ବହୁ ଯୋଗ୍ୟ ବ୍ୟକ୍ତି ଅଛନ୍ତି, ଯଦି ଯିଏ ରହିଯାଇଛି ତା ମନରେ ଟିକେ ଅଶାନ୍ତି ହେବନି।
ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ଶଙ୍କରାଚାର୍ଯ୍ୟ ମତକୁ ସମର୍ଥନ କଲେ ବିଜେପି ନେତା ବିଜୟ ମହାପାତ୍ର। ଶଙ୍କରାଚାର୍ଯ୍ୟ ଯାହା କହିଛନ୍ତି ସତ ବୋଲି ବିଜୟ କହିଛନ୍ତି। 2000ରୁ 2009 ପର୍ଯ୍ୟନ୍ତ ବିଜେପି ହାତରେ ଥିଲା ଆଇନ ବିଭାଗ। ସେତେବେଳେ ଆଇନ ମନ୍ତ୍ରୀ ଥିଲେ ବିଶ୍ୱଭୂଷଣ ହରିଚନ୍ଦନ। ସିଧାସଳଖ ବିଶ୍ୱଭୂଷଣଙ୍କ ନାଁ ନ ଧରି ସେ ଏଥିପାଇଁ ଦାୟୀ ବୋଲି ଆରୋପ କରିଛନ୍ତି ବିଜୟ। ଏହି 9 ବର୍ଷ ମଧ୍ୟରେ ନୀତି ହେଉ ବା ପରିଚାଳନା କୌଣସି କ୍ଷେତ୍ରରେ ସଂସ୍କାର ହୋଇନାହିଁ ବୋଲି ସେ ଅଭିଯୋଗ କରିଛନ୍ତି। ନିଜ ଦୋଷ ଘୋଡ଼ାଇବା ଉଚିତ ନୁହେଁ, ସମସ୍ତେ ଦୋଷ ପାଇଁ ଖସାଇବା ପାଇଁ ପ୍ରସ୍ତୁତ। ସରକାରୀ ଅଫିସର, ରାଜନେତା, ଆଇନ ବିଭାଗ ପରସ୍ପରକୁ ଦୋଷ ଦେଉଛନ୍ତି। ପ୍ରକୃତରେ କ'ଣ ସବୁ ସଂସ୍କାର ହୋଇଛି କମିଶନ ତଦନ୍ତ ବେଳେ ତାହା ସାମ୍ନାକୁ ଆସିବ ବୋଲି ବିଜୟ କହିଛନ୍ତି। ଆଗକୁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ରଥଯାତ୍ରାକୁ ଶୃଙ୍ଖଳିତ କରିବାକୁ ପ୍ରଶାସନ ପ୍ରାଥମିକତା ଦେଇଛି। ଯେହେତୁ ଜିଲ୍ଲାପାଳ, ଆରଡିସି ଓ ପ୍ରଶାସକ ଭୂମିକା ତୁଲାଇ ପାରିଛି, ଏବେ ସମସ୍ତଙ୍କୁ ନେଇ ମିଳିମିଶି କାମ କରିବେ ବୋଲି କହିଛନ୍ତି ନବନିଯୁକ୍ତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ ମହାପାତ୍ର।
ଯେହେତୁ ଶ୍ରୀମନ୍ଦିର ସହିତ ପୂର୍ବରୁ ପରିଚିତ, ସେଠି ଜିଲ୍ଲାପାଳ ଥିଲି, ଚିଫ୍ ଆଡ଼ମିନିଷ୍ଟ୍ରେଟର, RDC ମଧ୍ୟ ଥିଲି। ତେଣୁ ସରକାର ଯଦି ଦାୟିତ୍ୱଟି ଦେଇଛନ୍ତି, ତାକୁ ଯଥାରୀତି ଯେମିତି କରିବା କଥା, ଭଗବାନଙ୍କ ଆଶୀର୍ବାଦରୁ ଯେମିତି କରିବା କଥା ତାକୁ କରାଯିବ। କୌଣସି ପ୍ରକାର ମୁଁ ଦାୟିତ୍ୱ ନେଲା ପରେ ଯାହା କିଛି କମେଣ୍ଟ କରିବି, ଏବେ କିଛି କହିବାକୁ ଚାହୁଁନି। ମୁଁ ଦାୟିତ୍ୱ ନେଲା ପରେ ହିଁ ଯାହା କହିବି। ସରକାର ଯଦି ଦାୟିତ୍ୱ ଦେଇଛନ୍ତି, ମୋର ସବୁବେଳେ ଦାୟିତ୍ୱ ରହିବ ସରକାରଙ୍କର ଏଇ ଯେଉଁ ଦାୟିତ୍ୱଟାକୁ ସୁରୁଖୁରୁରେ କେମିତି ହେଇପାରିବ, ଶାନ୍ତି ଶୃଙ୍ଖଳାର ସହିତ ସମସ୍ତଙ୍କୁ କାହାକୁ କୌଣସି ପ୍ରକାର ଅଶାନ୍ତି ନ କରିକି ଯେମିତି ଆମର ମେନ୍ ହେଲା ରଥଯାତ୍ରାକୁ କେମିତି ଠିକ୍ ଢଙ୍ଗରେ କରିପାରିବା, ସେଇଟା ହିଁ ରହିବ। ମୁଁ ଦାୟିତ୍ୱ ନେଲା ପରେ ହିଁ ଯାହା କିଛି କହିବି।
ଆଗକୁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ରଥଯାତ୍ରାକୁ ଶୃଙ୍ଖଳିତ କରିବାକୁ ପ୍ରଶାସନ ପ୍ରାଥମିକତା ଦେଇଛି। ଏ ବିଷୟରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ଯଯାତି ମହାନ୍ତି। ଯଯାତି, ଆଗକୁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ରଥଯାତ୍ରାକୁ ଶୃଙ୍ଖଳିତ କରିବାକୁ ପ୍ରଶାସନ ପ୍ରାଥମିକତା ଦେଇଛି, ତ ବିଷୟରେ ଅପଡେଟ୍ ସୂଚନା କ'ଣ ରହିଛି ଯଯାତି?
ଦେଖନ୍ତୁ, ଆପଣ ଜାଣିଛନ୍ତି ଗତକାଲି ହିଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବଦଳି କରିଛନ୍ତି ସରକାର। ପ୍ରଦୀପ ଜେନାଙ୍କ ସ୍ଥାନରେ ପ୍ରଦୀପ୍ତ ମହାପାତ୍ର ବରିଷ୍ଠ ଅଧିକାରୀଙ୍କୁ ନିଯୁକ୍ତ ଦେଇଛନ୍ତି ରାଜ୍ୟ ସରକାର। ତେଣୁ ସ୍ୱାଭାବିକ ଭାବେ ଆଜି ଯଦିଓ ସେ ଦାୟିତ୍ୱ ଗ୍ରହଣ କରିନାହାନ୍ତି, କିନ୍ତୁ ସେ ତାଙ୍କ ଆଜି ପ୍ରତିକ୍ରିୟା ରଖିଛନ୍ତି। ତାଙ୍କ ପ୍ରତିକ୍ରିୟା ସେ କହିଛନ୍ତି, ଶୃଙ୍ଖଳିତ ରଥଯାତ୍ରା ଯାହା ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଭାବେ ପରିଚିତ, ସାରା ବିଶ୍ୱର ଲୋକେ ପୁରୀ ସହରକୁ ଆସନ୍ତି, ତେଣୁ ତାକୁ କିପରି ଶୃଙ୍ଖଳିତ ଢଙ୍ଗରେ ସମାପନ କରାଯିବ ସିଏ ହେଉଛି ତାଙ୍କ ପାଇଁ ସବୁଠୁ ବଡ଼ ପ୍ରାଥମିକତା। ଏବଂ ତା ସହିତ ଯୋଉ ଯୋଉ ପ୍ରସଙ୍ଗ ଏବେ ସନ୍ଦେହ ଉପୁଜିଛି ବା ବିବାଦ ଭିତରେ ଅଛି, ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗ କଥା କୁହନ୍ତୁ, ଶ୍ରୀମନ୍ଦିର ସଂସ୍କାର କଥା କୁହନ୍ତୁ, ଭକ୍ତ ଆଉ ଭଗବାନଙ୍କ ଭିତରେ ସେବାୟତ ଆଉ ଭକ୍ତଙ୍କ ଭିତରେ ସମ୍ପର୍କ କଥା କୁହନ୍ତୁ, ଏବଂ ଯାହା ଯାହା ସମସ୍ୟା ଆସିଛି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପାଳନ କଥା କୁହନ୍ତୁ, ଏ ସବୁ କଥାକୁ ତର୍ଜମା କଲା ପରେ ସେ ଯାହା କହିଛନ୍ତି, ଦାୟିତ୍ୱ ନେବା ପରେ ସବୁ କିଛି ଅଧିକ ସ୍ପଷ୍ଟ କରିପାରିବେ, ଭିତରକୁ ଗଲା ପରେ ଭିତରର ସ୍ଥିତି କଣ ଜାଣିପାରିବେ, ତାପରେ ଯାଇ ପ୍ରତିକ୍ରିୟା ରଖିବେ। କିନ୍ତୁ ସବୁଠୁ ବଡ଼ କଥା ହଉଛି ଶୃଙ୍ଖଳିତ ରଥଯାତ୍ରା ଉପରେ ଗୁରୁତ୍ୱ ଦିଆଯାଇଛି। ଆପଣ ଜାଣିଛନ୍ତି ସମନ୍ୱୟ ବୈଠକ ସରିଲାଣି ଦୁଇ ଦୁଇ ଥର, ଏବଂ ରଥଯାତ୍ରା ଉପରେ ଯେହେତୁ ସମସ୍ତଙ୍କ ନଜର ରହିଛି, କମ ଦିନ ଅଛି ରଥଯାତ୍ରା, ଜୁନ 28 ତାରିଖରେ ରଥଯାତ୍ରା ହବ, ଆଉ କମ ଦିନ ଥିବାରୁ ତେଣୁ ତା ଉପରେ ସମସ୍ତଙ୍କ ଫୋକସ ରହିଛି। ତେଣୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଦାୟିତ୍ୱ ନେବା ପରେ ସବୁଠୁ ବଡ଼ ଦାୟିତ୍ୱ ତାଙ୍କର ହବ ରଥଯାତ୍ରା ପାଇଁ କୋଉ କୋଉ କାମ ପ୍ରସ୍ତୁତି କେତେ ବାଟରେ ପହଞ୍ଚିଛି, କେମିତି ଠିକ ସମୟରେ ଠିକ ପ୍ରସ୍ତୁତି କାମ ସରିବ, ଯାହାର ଯାହା ଖସଡ଼ା ପ୍ରସ୍ତୁତ ହେଇଛି ରଥ କାର୍ଯ୍ୟ ନିର୍ମାଣ ଠାରୁ ଆରମ୍ଭ କରି ନୀତି ନିର୍ଘଣ୍ଟ ପର୍ଯ୍ୟନ୍ତ, ସେବାୟତଙ୍କ ଭୂମିକା ଠାରୁ ଆରମ୍ଭ କରି ଆଇନ ଶୃଙ୍ଖଳା ଟ୍ରାଫିକ ବ୍ୟବସ୍ଥା ପର୍ଯ୍ୟନ୍ତ, ସହରର ପରିମଳ ବ୍ୟବସ୍ଥା ଠାରୁ ଆରମ୍ଭ କରି ସ୍ୱେରେଜ ଡ୍ରେନେଜ ବ୍ୟବସ୍ଥା ପର୍ଯ୍ୟନ୍ତ, ଏ ସବୁ କଥାକୁ ମଧ୍ୟ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକକୁ ଦେଖିବାକୁ ପଡିବ। କାରଣ ଯଦିଓ ବିଭିନ୍ନ ବିଭାଗ ଏଥିପାଇଁ କାମ କରୁଛନ୍ତି, କିନ୍ତୁ ସବୁ ଦାୟିତ୍ୱ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଉପରେ। ତେଣୁ ଭଲ ଭାବେ କେମିତି ରଥଯାତ୍ରାକୁ ଶୃଙ୍ଖଳିତ ଢଙ୍ଗରେ ସମାପନ କରାଯିବ ତା ଉପରେ ଅଧିକ ଗୁରୁତ୍ୱ ଦିଆଯିବ ବୋଲି ପ୍ରଦୀପ୍ତ ମହାପାତ୍ର ଆଜି କହିଛନ୍ତି। ଅନ୍ୟ ଯେଉଁ ସବୁ ପ୍ରସଙ୍ଗ ଅଛି, ଯାହା ବିଚାର ବିଭାଗୀୟ ତଦନ୍ତ ଚାଲିଛି ଏବଂ ଏବେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଆସିଛି ଭକ୍ତଙ୍କ ଦାନକୁ ନେଇ ସେବାୟତମାନେ ନେଇପାରିବେ ନାହିଁ, ଏ ସବୁ ପ୍ରସଙ୍ଗ ଏକ ଗୋଲମାଳିଆ ସ୍ଥିତିରେ ଥିଲାବେଳେ ମଧ୍ୟ ସେ ଏ ବିଷୟରେ କିଛି କହିବା ପାଇଁ ପସନ୍ଦ କରିନାହାନ୍ତି। ଦାୟିତ୍ୱ ନେବା ପରେ ବିସ୍ତୃତ ଭାବେ ସମ୍ପୂର୍ଣ୍ଣ ତଥ୍ୟ ସେ ରଖିବେ ଗଣମାଧ୍ୟମ ଆଗରେ। କିନ୍ତୁ ରଥଯାତ୍ରା ହେଉଛି ସମସ୍ତଙ୍କ ପାଇଁ ବଡ଼ ପ୍ରାଥମିକତା ଏବଂ ତାକୁ କିପରି ସୁରୁଖୁରୁରେ କରାଯିବ, ସରକାରଙ୍କ ସହଯୋଗ ହଉ, ସରକାରଙ୍କ ସହିତ ପ୍ରତ୍ୟକ୍ଷ ପରାମର୍ଶ ହଉ ଏବଂ ସ୍ଥାନୀୟ ପ୍ରଶାସନ ସହ ବାରମ୍ବାର ଲଗାତାର ପରାମର୍ଶ ଏ ରଥଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ବାଟ ଫିଟେଇ ପାରିବ। ଏବଂ ଯେହେତୁ ସେ ପୂର୍ବରୁ ପୁରୀ ଜିଲ୍ଲାର ଜିଲ୍ଲାପାଳ 1998 ମସିହାରେ ଥିଲେ ଏବଂ ତାପରେ କେନ୍ଦ୍ରାପଡ଼ା RDC ଦାୟିତ୍ୱ ତୁଲାଇଛନ୍ତି, ଯାହା ଅଣ୍ଡରରେ ପୁରୀ ଜିଲ୍ଲା ମଧ୍ୟ ଆସୁଛି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଦାୟିତ୍ୱ ମଧ୍ୟ ତୁଲେଇଛନ୍ତି। ତେଣୁ ବ୍ୟବସ୍ଥା ସହିତ ସିଏ ସମ୍ପୂର୍ଣ୍ଣ ଭାବରେ ପରିଚିତ। ସେବାୟତ କଥା କୁହନ୍ତୁ, ସରକାରୀ କର୍ମଚାରୀ କଥା କୁହନ୍ତୁ, ମନ୍ଦିର କର୍ମଚାରୀ କଥା କୁହନ୍ତୁ, ସେମାନଙ୍କ ସହିତ ମଧ୍ୟ ପୂର୍ବରୁ ତାଙ୍କର ସମ୍ପର୍କ ରହିଛି, କାମ କରିଛନ୍ତି। ତେଣୁ ସେ ଆଶା କରିଛନ୍ତି ଏସବୁ କାମ ସହଜ ସୁରୁଖୁରୁରେ ଠାକୁରଙ୍କ କାମ ଠିକ ହେଇଯିବ। କିନ୍ତୁ ରଥଯାତ୍ରା ଉପରେ ନିଶ୍ଚିତ ଭାବରେ ସମସ୍ତଙ୍କ ଫୋକସ ରହିଛି। କାଦମ୍ବରୀ।
ବହୁତ ବହୁତ ଧନ୍ୟବାଦ ଯଯାତି ଆପଣଙ୍କ ସମସ୍ତ ସୂଚନା ପାଇଁ। ଇଏ ଥିଲା ମୋ ରିପୋର୍ଟର ଯଯାତି ମହାନ୍ତି, ଯିଏକି ଆଗକୁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ କହିଛନ୍ତି ନବନିଯୁକ୍ତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ ମହାପାତ୍ର। ଏ ବିଷୟରେ ଅଧିକ ସୂଚନା ଦେଉଥିଲେ ଆମ ରିପୋର୍ଟର ଯଯାତି କିଶୋର ମହାନ୍ତି। ବାଲେଶ୍ୱର ଜିଲ୍ଲା ଖନ୍ତପଡ଼ା ଥାନା କସବାଜୟପୁର ଗାଁରେ ଜଣେ ନବମ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ କରି ଯୁବକ ଗିରଫ ହୋଇଛି। ସେହି ଗାଁରେ ଜଣେ ନାବାଳିକା ନିକଟସ୍ଥ ଗାଁକୁ ଟ୍ୟୁସନ ଯାଉଥିବା ବେଳେ ଦୁଷ୍କର୍ମର ଶିକାର ହୋଇଥିଲା। ନାବାଳିକା ଜଣକ ଚିତ୍କାର କରିବାରୁ ଗ୍ରାମବାସୀମାନେ ରୁଣ୍ଡ ହୋଇଯାଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ନାବାଳିକାଙ୍କୁ ଉଦ୍ଧାର କରିବା ସହ ଅଭିଯୁକ୍ତ ଉମାଶଙ୍କରକୁ ଗିରଫ କରିଛି ପୋଲିସ। ଏହାସହ ଉଭୟଙ୍କ ଡାକ୍ତରୀ ମାଇନା ପାଇଁ ମେଡିକାଲକୁ ପଠାଯାଇଛି।
ଏଥିରେ ମୁଖ୍ୟ ଅଭିଯୁକ୍ତକୁ ମଧ୍ୟ ଗିରଫ କରାଯାଇଛି। ଆଜି ସେମାନଙ୍କର ଆନୁଷଙ୍ଗିକ କାର୍ଯ୍ୟକ୍ରମ କୋର୍ଟ ଚାଲାଣ କରାଯିବ। 3 ଜଣଙ୍କ ନାଁରେ ଅଭିଯୋଗ କରିଛି, ସେଥିରେ ଯିଏ ମୁଖ୍ୟ ଆସାମୀ ତାକୁ ଗିରଫ କରାଯାଇଛି, ଅନ୍ୟମାନଙ୍କ ବିଷୟରେ ତଦନ୍ତ ଚାଲୁଅଛି।
ବରଗଡ଼ ଜିଲ୍ଲା ଟାଉନ ଥାନା ଅନ୍ତର୍ଗତ ନିଗମାନନ୍ଦ ବିହାରରେ ଦୁଇ ଭଉଣୀ ବେକରେ ଦଉଡ଼ି ଦେଇ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିଲେ। ତେବେ ଏହି ଘଟଣାରେ ସାନ ଭଉଣୀଙ୍କ ମୃତ୍ୟୁ ହୋଇଥିବା ବେଳେ ବଡ଼ ଭଉଣୀ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ବିହାରର ମୂଳ ବାସିନ୍ଦା ସ୍ୱର୍ଗତ ରାମ ନାରାୟଣ ଶର୍ମାଙ୍କ ଦୁଇ ପୁଅ ଏବଂ ଦୁଇ ଝିଅ 20 ବର୍ଷରୁ ଏଠାରେ ରହୁଥିଲେ। ତେବେ କୌଣସି କାରଣ ପାଇଁ ରାମନାରାୟଣଙ୍କ ବଡ଼ ଝିଅ ଗୁଡ଼ିଆ ଶର୍ମା ଏବଂ ସାନ ଝିଅ ପ୍ରିୟଙ୍କା ଶର୍ମା ପଙ୍ଖାରେ ଦଉଡ଼ି ଲଗାଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଏଥିରେ ବଡ଼ ଭଉଣୀ ଗୁଡ଼ିଆ ବଞ୍ଚି ଯାଇଥିବା ବେଳେ ସାନ ଭଉଣୀ ପ୍ରିୟଙ୍କାର ମୃତ୍ୟୁ ହୋଇଯାଇଛି। ବଡ଼ ଭଉଣୀ ଗୁଡ଼ିଆକୁ ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ତେବେ ଏହି ଘଟଣା ପଛରେ ନିର୍ଦ୍ଦିଷ୍ଟ ଭାବରେ କେଉଁ କାରଣ ରହିଛି ସେ ନେଇ ବରଗଡ଼ ପୋଲିସ ତଦନ୍ତ ଆରମ୍ଭ କରିଛି।
मेरा भतीजी कुछ नहीं हुआ, वो रात में आराम से खाना वाना खाई है और सोई है। सोने के बाद में अचानक क्या किया वो लोग हमने देख नहीं सके हैं। इसके बाद थोड़ा आवाज़ आया तो हमारे जो भतीजा लोग हैं और लेकर के हॉस्पिटल आए, बस इतने बोला। इतना ही है।
ଢେଙ୍କାନାଳ ସଦର ରେଞ୍ଜ ଝୁପୁଡ଼ିଆ ନିକଟ ଜଙ୍ଗଲ ମଧ୍ୟରେ ଏକ ପରିତ୍ୟକ୍ତ କୂଅରେ ପଡ଼ିଛି ଦନ୍ତା ହାତୀ। ଏକ ବର୍ଷର ଦନ୍ତା ହାତୀ ଗତକାଲି ବିଳମ୍ବିତ ରାତିରେ ପଡ଼ିଯାଇଥିବା ଅନୁମାନ କରାଯାଉଛି। ଏହି ହାତୀ ଛୁଆଙ୍କୁ ଦେଖିବା ପାଇଁ ସେଠାରେ ଲୋକଙ୍କ ଭିଡ଼ ମଧ୍ୟ ଲାଗିଛି। ଗତ କିଛି ଦିନ ହେବ ଏହି ଅଞ୍ଚଳରେ ହାତୀ ଉପଦ୍ରବ ବଢ଼ି ଚାଲିଛି। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ସେପଟେ ଅନୁଗୁଳରେ ଜଙ୍ଗଲରୁ ଏକ ହାତୀ ଛୁଆର ମୃତଦେହ ଉଦ୍ଧାର ହୋଇଛି। ଜିଲ୍ଲାର ସାତକୋଶିଆ ଅଭୟାରଣ୍ୟ ପୁରୁଣାକୋଟ ରେଞ୍ଜ ଟୁଲୁକାର 4 ନମ୍ବର କମ୍ପାର୍ଟମେଣ୍ଟରୁ ମିଳିଛି ଏକ ହାତୀ ଛୁଆର ମୃତଦେହ। ମୃତ ହାତୀ ଛୁଆଟି 3 ବର୍ଷର ହେବ ବୋଲି ବନ ବିଭାଗ ଅନୁମାନ କରିଛି। ତେବେ କାହିଁକି ଓ କେଉଁ ପରିସ୍ଥିତିରେ ହାତୀଟିର ମୃତ୍ୟୁ ହେଲା ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ।
ଆମର ପ୍ରାୟ ଏଠି 20-30 ଏକର ଜମିବାଡ଼ି ଅଛି। ଏଠି କୂଅଟିଏ କରିଥିଲୁ। କୂଅରେ ବାଇଚାନ୍ସ ଆସିକି ରାତିରେ ହାତୀ ଖସି ପଡ଼ିଛି। ଏଠି ଫରେଷ୍ଟ ଡିପାର୍ଟମେଣ୍ଟ ଆସିଲେ, ସେ ତାଙ୍କୁ କହିଲୁ ଯେ ଆମ କୂଅଟା ଉଦ୍ଧାର କରିବା ପାଇଁ କିଛି କ୍ଷତିପୂରଣ ଦିଅନ୍ତୁ। ଆଉ ସେ ସେଥିପାଇଁ ନାରାଜ, ନା ଲେଖିଦେବୁ। ଆଉ ଲେଖିଦେବୁ ବୋଲି ଗଲାଣି 3 ଘଣ୍ଟା ଆଜ୍ଞା। JCB କୂଅ ଭାଙ୍ଗି ଦେଇଛି। ଆଉ DFO ସାହେବ ଆଇଲେ ଯେ କହିଲେ କୂଅବାଲାକୁ ଆମେ ଆରେଷ୍ଟ କରିଦେବୁ। ଜାଣିଲେ, ଏଥିରେ ଆମର ଭୁଲ ନା ଫରେଷ୍ଟର ବାଲାଙ୍କର ଭୁଲ? ଆଉ ଧାନ କରିବାନି କି କୂଅ ଖୋଳିବାନି କି ପୋଖରୀ ଖୋଳିବାନି। ଫରେଷ୍ଟର DFO କହିଲେ ଆମକୁ ଆରେଷ୍ଟ କରିଦେବେ ଏଇ ଜାଗା ବାଲାଙ୍କୁ।
କାଲି ରାତି 7ଟାରୁ ହାତୀ ପଡ଼ିଲାଣି। ଆମେ ଖବର ଦେଇଥିଲୁ ରାତିରେ ଆସିବାର ନାହିଁ ଫରେଷ୍ଟ, ସକାଳୁ ଆସିଲେ। ସେ ଆସିଲା ପରେ ଆମେ ଚାହୁଁଛୁ ହାତୀ ଉଦ୍ଧାର ହଉ, କାରଣ ହାତୀ ବହୁତ ରାତିରୁ ପଡ଼ିଲାଣି, ବହୁତ ମାନେ କଷ୍ଟ ପାଇଲାଣି। ଆମେ ଚାହୁଁଛୁ ଉଦ୍ଧାର ହଉ, କିନ୍ତୁ ଆମର ପାହାଡ଼ ତଳେ ଆମର ବିଲ, ଏଠି ପାଣିର ସୁବିଧା ନାହିଁ। ଗୋଟେ କୂଅ 40-50 ବର୍ଷ କୂଅ। ଆମେ କହିଲୁ ତାକୁ ଭାଙ୍ଗ, ଭାଙ୍ଗିକି ରିପାରିଂଟା ଆପଣ କରିଦିଅନ୍ତୁ।
ଆମକୁ ଲିଖିତ ଆକାରରେ କହିଲେ ବି ରିପାରିଂ କରିବୁ, ଲିଖିତ ଆକାରରେ କହିଲେ ତାଙ୍କର ଯେଉଁ ଫରେଷ୍ଟ କହିଲେ, ଫରେଷ୍ଟ ୱିଥ୍ ଆମର ଓଆଇସି ଭାବରୁ ଫାଣ୍ଡି ଓଆଇସି ବି କହିଲେ ଲିଖିତ ଆକାରରେ ଆମେ ରିପାରିଂ କରିଦେବୁ। ଆମର ଡିଏଫ୍ଓ ମ୍ୟାଡ଼ାମ୍ ଆସିଲେ, ଡିଏଫ୍ଓ ମ୍ୟାଡ଼ାମ୍ କହିଲେ ଯିଏ ଏଠି ଆମେ ରିପାରିଂ କରିପାରିବୁନୁ। ଆମେ କହିଲୁ ରିପାରିଂ ନ କଲେ ଆପଣ ଏଟା ଇଏ କରନ୍ତୁ, ରିପାରିଂ ନ କଲେ ଆମେ କିଛି କରିପାରିବୁନି। ନା ଯିଏ ଏଠି ଅପୋଜ କରିବ କୂଅ ମାଲିକ ଆମେ ଆରେଷ୍ଟ କରିବୁ।
ଆନନ୍ଦପୁର ସ୍ୱୟଂ ସହାୟକ ମହିଳାଙ୍କ ଥାନା ଘେରାଉ। କେନ୍ଦୁଝର ଜିଲ୍ଲା ସୋସୋ ଥାନା ପଡ଼ିଆରୀ ପଲ୍ଲୀ ପଞ୍ଚାୟତରେ ଗତକାଲି ରାତିରେ ମଦ ବିକ୍ରି କରୁଥିବା ବେଳେ ସ୍ୱୟଂ ସହାୟକ ମହିଳାଙ୍କ ଦ୍ୱାରା ଜଣକୁ ଅଟକ ରଖି ପୋଲିସକୁ ଖବର ଦେଇଥିଲେ। ପୋଲିସ ନ ପହଞ୍ଚିବାରୁ ବାଧ୍ୟ ହୋଇ ରାତି 2ଟାରେ ଦୀର୍ଘ 15 କିଲୋମିଟର ଚାଲି ଚାଲି ଆସି ଶତାଧିକ ମହିଳା ଥାନା ଘେରାଉ କରିଛନ୍ତି। ଏହାସହ ଦୁଇ ମଦ ବେପାରୀକୁ ପୋଲିସର ଜିମା ମଧ୍ୟ ଦେଇଛନ୍ତି। ପୋଲିସ ମଦ ବେପାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରି ମହିଳାମାନେ ଥାନା ଘେରାଉ କରିଛନ୍ତି। ସେପଟେ ଯଦି ଯଥାଶୀଘ୍ର କୌଣସି ପଦକ୍ଷେପ ନ ନେଲେ ଆଗକୁ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି।
ଆମ ଜଣେ ମହିଳା, ସେଇ ନାରୀ ଉପରେ ଆଜ୍ଞା ବହୁତ ଅତ୍ୟାଚାର ହେଇଛି। ତା ଶାଢ଼ୀ ସାୟା ଚିରି ଦେଇଛନ୍ତି ସେଇ ମଦୁଆ ଲୋକ। ଚିରି ଦେବା ସତ୍ତ୍ୱେ ଆମେ ଏଠିକି ଆସିଛୁ, ଏକ୍ସାଇଜ୍ ବାଲାଙ୍କୁ ଫୋନ୍ କଲୁ, ସେମାନେ କିଛି ବୁଝିଲେନି। ତାପରେ ଥାନା ବାଲାଙ୍କୁ ଫୋନ୍ କଲୁ, ସେମାନେ ବି କିଛି ବୁଝିଲେନି। କାହିଁକି ଆମ କଥା ବୁଝୁନାହାନ୍ତି ସେମାନେ? ଆମେ ଏତିକି ଚାହୁଁଛୁ, ଏତିକି ଅନୁରୋଧ କରୁଛୁ, ଆମକୁ ଟିକେ ସାହାଯ୍ୟ ସମସ୍ତେ କରନ୍ତୁ, କେମିତି ଆମ ପଞ୍ଚାୟତରୁ ମଦ ହଟିବ।
ପୁଣି ଥରେ ମଦ ଆରମ୍ଭ କରିକି ଆମ ଗୋଷ୍ଠୀର ଗୋଟେ ମହିଳାକୁ ବହୁତ ଅତ୍ୟାଚାର କରିକି, ବହୁତ ଇଏ କରିକି, ସେ ତାକୁ ପିଟାମରା କରିକି ତା ସ୍ୱାମୀକି ମଧ୍ୟ ପୁରା ଆଟେମ୍ପ୍ଟ ମର୍ଡ଼ର ପାଇଁ ବି ସେ ହେଉଛି ପୁରା ତାକୁ ତଳେ ପକାଇ ଦେଇଛନ୍ତି, ମାନେ ଯେହେତୁ ସେ ଉଠି ବି ବସି ବି ପାରୁନି ଏପର୍ଯ୍ୟନ୍ତ। ତେଣୁ ସିଏ ସ୍ୱାମୀ ସ୍ତ୍ରୀ ଦୁଇ ଜଣ କିଛି ନ ପାଇବାରୁ ଆମ ଗୋଷ୍ଠୀକୁ ସେ ଖବର ଦେଲେ। ତେଣୁ ଆମ ଗୋଷ୍ଠୀବାଲା ଯାଇକି ତାଙ୍କୁ ଧରିକି ଆମେ ଥାନାକୁ ଫୋନ୍ କଲୁ, ଏକ୍ସାଇଜ୍ ଅଫିସରକୁ ଫୋନ୍ କଲୁ, କୌଣସି ସାହାଯ୍ୟ ନ ପାଇବାରୁ ଆମେ ବାଧ୍ୟ ହେଇକି ରାତି 2ଟାରେ ଚାଲି ଚାଲି ଆମେ ଥାନା ସାହାଯ୍ୟ ପାଇଁ ଆସିଛୁ।
ଯାଜପୁର ଜିଲ୍ଲା ବ୍ୟାସନଗର ପୌରାଞ୍ଚଳରେ ଆରମ୍ଭ ହୋଇଛି ଉନ୍ନତି ଯୋଜନା। ଏଥିପାଇଁ 9 ଗୋଟି ୱାର୍ଡରେ ଭିତ୍ତିପ୍ରସ୍ତର ସ୍ଥାପନା କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏହି ଯୋଜନାକୁ ସଫଳ କରିବାକୁ ସ୍ଥାନୀୟ ବିଧାୟକ ଆକାଶ ଦାସ ନାୟକ, ପୌରାଧ୍ୟକ୍ଷଙ୍କ ସମେତ ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀ ଏଥିରେ ସାମିଲ ଥିଲେ। ଏହି ଅବସରରେ ପ୍ରତି ୱାର୍ଡକୁ 25 ଲକ୍ଷ ଟଙ୍କା ଦିଆଯିବ ବୋଲି ନିଷ୍ପତ୍ତି ନିଆଯାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯେଉଁ ନୂତନ ଯୋଜନା, ଉନ୍ନତି ଯୋଜନା, ବିଶେଷ କରି ସହରାଞ୍ଚଳର ଉନ୍ନତିକରଣ ପାଇଁ ଯେଉଁ ଯୋଜନାଟି ଆରମ୍ଭ ହୋଇଛି, ତାର ଆଜି ବ୍ୟାସନଗର ମ୍ୟୁନିସିପାଲିଟିରେ 9ଟି ୱାର୍ଡରେ 25 ଲକ୍ଷ ଟଙ୍କା ଲେଖା ଆଜି ପ୍ରତିଟି ୱାର୍ଡକୁ ଦିଆଯାଇଛି। 26ଟି ୱାର୍ଡକୁ 25 ଲକ୍ଷ ଟଙ୍କା ଦିଆଯାଇଛି। ବିଭିନ୍ନ ଯୋଜନାର ପାଇଁ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା ଏବଂ ମୋର ଆଶା ଏବଂ ବିଶ୍ୱାସ ଯେ ଆଗାମୀ ଦିନରେ ବ୍ୟାସନଗର ସହରଟି ଏକ ଆଦର୍ଶ ସହରରେ ପରିଣତ ହେବ।
କମ୍ରେଡ ଅଲିକ ଚକ୍ରବର୍ତ୍ତୀଙ୍କୁ ତୁରନ୍ତ ଖଲାସ ଦାବିରେ ଆଜି ଭୁବନେଶ୍ୱର ସିପିଆଇ ରେଜିଷ୍ଟ୍ରାର ପକ୍ଷରୁ ସିପିଆଇ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ ହୋଇଥିଲା। କମ୍ରେଡ ଅଲିକ ଚକ୍ରବର୍ତ୍ତୀ ମାଓବାଦୀ ରାଜନୈତିକ ଦଳ ସଦସ୍ୟ ନୁହନ୍ତି, ବରଂ ଭାରତର କମ୍ୟୁନିଷ୍ଟ ପାର୍ଟି ରେଜିଷ୍ଟ୍ରାର ଦଳର ସର୍ବୋଚ୍ଚ ନୀତି ନିର୍ଦ୍ଧାରକ କମିଟି ପଲିଟି ବ୍ୟୁରୋର ସଦସ୍ୟ ଅଟନ୍ତି। ତେବେ ଅନ୍ୟାୟରେ ଗିରଫ କରାଯାଇଥିବା ନେଇ ସିପିଆଇ ରେଜିଷ୍ଟ୍ରାର ପକ୍ଷରୁ ବିରୋଧ କରାଯାଇଛି। ତେବେ ତାଙ୍କୁ ତୁରନ୍ତ ନିଃସର୍ତ୍ତ ଖଲାସ କରାନଗଲେ ଆସନ୍ତା 5 ଜୁଲାଇରେ ସିପିଆଇ ରେଜିଷ୍ଟ୍ରାର ଓଡ଼ିଶା ପକ୍ଷରୁ ରାଜଭବନ ସମ୍ମୁଖରେ ବିଶାଳ ଗଣ ପ୍ରତିବାଦ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଏନେଇ ସିପିଆଇର ରାଜ୍ୟ ସମ୍ପାଦକ କମ୍ରେଡ ଶିବରାମ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଏଥିରେ ପଶ୍ଚିମବଙ୍ଗ ରାଜ୍ୟ ସମ୍ପାଦକ କମ୍ରେଡ ପ୍ରଦୀପ ସିଂ, କେନ୍ଦ୍ରୀୟ କମିଟି ସଦସ୍ୟ ଶର୍ମିଷ୍ଠା ଚୌଧୁରୀ, ଶଙ୍କର ଦାସଙ୍କ ସମେତ ବହୁ ସଦସ୍ୟ ଉପସ୍ଥିତ ଥିଲେ।
ସେ ମାଓବାଦୀ ସଦସ୍ୟ ନୁହଁ, ଏ କଥାକୁ ସ୍ପଷ୍ଟ ଘୋଷଣା କରିବା ସହିତ କମ୍ରେଡ୍ ଅଲିକ ଚକ୍ରବର୍ତ୍ତୀଙ୍କୁ ତୁରନ୍ତ ଏବଂ ନିଃସର୍ତ୍ତ ଖଲାସ କରିବା ଦାବିରେ ଆସନ୍ତା 5 ଜୁଲାଇରେ ସିପିଆଇଏମ୍ଏଲ୍ ରେଡ୍ ଷ୍ଟାର ପକ୍ଷରୁ ଭୁବନେଶ୍ୱରରେ ରାଜଭବନ ସମ୍ମୁଖରେ ଏକ ବିଶାଳ ଗଣସମାବେଶ ଆୟୋଜନ କରିବା ପାଇଁ ଆମେ ଡାକରା ଦେଇଛୁ।
ଜୟ ଓଡ଼ିଶା ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ରଜ ପାଇଁ ରାଜଧାନୀର ବସ୍ତିରେ ରହୁଥିବା ଗରିବ ଲୋକମାନଙ୍କ ପାଇଁ ବସ୍ତ୍ରଦାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ମୁଖ୍ୟ ଅତିଥି ଭାବରେ ରାଜ୍ୟସଭା ସାଂସଦ ପ୍ରଶାନ୍ତ ନନ୍ଦ ଏବଂ ମେୟର ଅନନ୍ତ ନାରାୟଣ ଜେନା ଯୋଗଦେଇ ବସ୍ତ୍ର ରଥ ଗାଡ଼ିକୁ ଉଦ୍ଘାଟନ କରିଥିଲେ। ବସ୍ତ୍ର ରଥ ଗାଡ଼ି 11 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ସହରର ବିଭିନ୍ନ ବସ୍ତିରେ ବୁଲି ବସ୍ତ୍ରଦାନ କରିବେ। ଜୟ ଓଡ଼ିଶା ସଂଗଠନ ପକ୍ଷରୁ ବର୍ଷ ସାରା ଲୋକମାନଙ୍କଠାରୁ ବସ୍ତ୍ର ଗ୍ରହଣ କରି ତାହାକୁ ସଫା କରି ଗରିବ ଲୋକମାନଙ୍କୁ ବଣ୍ଟା ଯାଇଥାଏ।
ଜୟ ଓଡ଼ିଶା ତରଫରୁ ରୁଦ୍ରରାମଙ୍କ ନେତୃତ୍ୱରେ ଆଜିର ଏ ଯେଉଁ କାର୍ଯ୍ୟକ୍ରମ ଅଭିନବ ଉପାୟରେ ରଜ ଉତ୍ସବ ଲାଗି, ଯେଉଁ ଲୋକମାନେ ବସ୍ତ୍ର ନାହିଁ, ବସ୍ତ୍ର ପିନ୍ଧିବାକୁ ଇଚ୍ଛା ଥିଲେ ମଧ୍ୟ ସେମାନେ କିଣିପାରୁନାହାନ୍ତି, ତାଙ୍କ ପାଇଁ ଆଜି ଜୟ ଓଡ଼ିଶା ଆଗେଇ ଆସିଛି ଏବଂ ଜୟ ଓଡ଼ିଶା ତାଙ୍କ ସାଥିରେ ରହିଛି। ଏହା ଏକ ଅଭିନବ କାର୍ଯ୍ୟକ୍ରମ, ସେଥିପାଇଁ ଜୟ ଓଡ଼ିଶାକୁ ଧନ୍ୟବାଦ ଜଣାଉଛି। ଏହାର ଉଦ୍ଦେଶ୍ୟ ହେଉଛି ଯେଉଁମାନଙ୍କ ପାଖରେ ବସ୍ତ୍ର ନାହିଁ ତାଙ୍କ ପାଖରେ ନେଇ ବସ୍ତ୍ର ପହଞ୍ଚାଇବା।
ଡିଫରେଣ୍ଟ କର୍ପୋରେଟ୍ ହାଉସେସ୍ଙ୍କ ସହିତ ପାର୍ଟନରସିପ୍ କଲୁ।
ଓ 10 ଦିନ ଭିତରେ ଆମେ ବି ଭାବିନଥିଲୁ ଯେ 10,000 ପାଖାପାଖି କପଡ଼ା ଆମେ କଲେକ୍ସନ୍ କଲୁ। ତ କଲେକ୍ସନ୍ କଲା ପରେ ଏବେ ଆଜି ଆମେ କହିଲୁ ଆମେ ଗୋଟେ ଜାଗାରେ ରହିଲେ ଏଇଟା ହେବନି। ତ 3 ଦିନ ହେବ ଆମର ଗୋଟେ ଗାଡ଼ି ମାଧ୍ୟମରେ ଆମେ ଡିଫରେଣ୍ଟ ବସ୍ତିମାନଙ୍କ ପାଖରେ ପହଞ୍ଚିବୁ। ଆମ ଭଲେଣ୍ଟିୟର୍ସ 20 ଜଣ ଖଣ୍ଡେ ରହିବେ। ତ ସେମାନେ ଯାଇକିନା ସେଇଠି ବସ୍ତ୍ରଦାନ କରିବେ ଓ ତା ସହିତ ଗୋଟେ ଟ୍ରାମ୍ପୋଲିନ୍ ପାର୍ଟନର ବି ଅଛି, ଯେଉଁଠି ପିଲାମାନେ ଟିକେ ଖେଳିପାରିବେ, ଏନ୍ଜୟ କରିପାରିବେ।
ଆଜିଠାରୁ ଯୁକ୍ତ 3ରେ ନାମଲେଖା ପାଇଁ ଆବେଦନ ଆରମ୍ଭ ହୋଇଛି। ରାଜ୍ୟରେ ଥିବା 766 ଡିଗ୍ରୀ କଲେଜ ଓ 74ଟି ସ୍ୱୟଂଶାସିତ କଲେଜ ପାଇଁ ଛାତ୍ରଛାତ୍ରୀମାନେ ଅନଲାଇନରେ ଆବେଦନ କରୁଛନ୍ତି। www.dheodisha.gov.in ଓ www.samsodisha.gov.in ୱେବସାଇଟ୍କୁ ଯାଇ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ଆସନ୍ତା 26 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଜୁଲାଇ 3 ତାରିଖରେ ପ୍ରଥମ ପର୍ଯ୍ୟାୟ ମେଧା ତାଲିକା ପ୍ରକାଶ ପାଇବ। ତାଲିକାରେ ସ୍ଥାନ ପାଇଥିବା ଛାତ୍ରଛାତ୍ରୀମାନେ 4 ତାରିଖରୁ 7 ତାରିଖ ମଧ୍ୟରେ ନାମ ଲେଖାଇ ପାରିବେ। ସେହିଭଳି 11 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା ପ୍ରକାଶ ପାଇବ। ଏଥିପାଇଁ 12 ଓ 13 ତାରିଖରେ ନାମ ଲେଖା ହେବ। ଏହାପରେ ଜୁଲାଇ 16ରୁ ଯୁକ୍ତ 3 ପ୍ରଥମ ବର୍ଷ ପାଠପଢ଼ା ଆରମ୍ଭ ହେବ। ତେବେ କଲେଜ ଗୁଡ଼ିକରେ ଥିବା ବଳକା ସିଟ୍ ପାଇଁ ଜୁଲାଇ 16ରୁ 18 ମଧ୍ୟରେ ଆବେଦନ କରିହେବ। 19ରେ ଏହାର ତାଲିକା ପ୍ରକାଶ ପାଇବା ପରେ 21ରେ ସମସ୍ତ ଆଡମିସନ ଶେଷ ହେବ। ଦୁଇ ଗୋଟି ପ୍ରମୁଖ ଦାବି ନେଇ ରାଜ୍ୟ ଓଡ଼ିଶା ମ୍ୟୁନିସିପାଲ କର୍ମଚାରୀ ସଂଘ ପକ୍ଷରୁ ଭୁବନେଶ୍ୱର ଲୋୟର ପିଏମ୍ଜିରେ ସମୂହ ଗଣଧାରଣା ଓ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଅସ୍ଥାୟୀ କର୍ମଚାରୀଙ୍କୁ ସ୍ଥାୟୀ କରିବା, ସମସ୍ତ ସ୍ଥାୟୀ ଅବସରପ୍ରାପ୍ତ କର୍ମଚାରୀଙ୍କ ସପ୍ତମ ବେତନ ଦରମା ଲାଗୁ କରିବା ନେଇ ଗଣଧାରଣା ଦିଆଯାଇଥିଲା। ବିଧାୟକ ଶ୍ରୀ ପ୍ରଭାତ କୁମାର ତ୍ରିପାଠୀଙ୍କ ନେତୃତ୍ୱରେ ରାଜ୍ୟର ବିଭିନ୍ନ ମହାନଗର ନିଗମ, ପୌରପାଳିକା ଓ ଏନ୍ଏସିର ଶହ ଶହ କର୍ମଚାରୀ ଏଥିରେ ସାମିଲ ହୋଇଥିଲେ।
ଆମର ଦାବି ହେଲା ଅସ୍ଥାୟୀ କର୍ମଚାରୀଙ୍କୁ ସ୍ଥାୟୀ କରିବା, ସମସ୍ତ ଅବସରପ୍ରାପ୍ତ ଏବଂ କାର୍ଯ୍ୟରତ କର୍ମଚାରୀମାନଙ୍କୁ ସପ୍ତମ ବେତନ ପ୍ରଦାନ କରିବା।
ଓଡ଼ିଶା ମ୍ୟୁନିସିପାଲିଟି କର୍ମଚାରୀ ମହାସଂଘର ସଭାପତି ଆମର ସମସ୍ତଙ୍କର ସାଥୀ, ବର୍ତ୍ତମାନ କରତାଳି ଦେଇ ସ୍ୱାଗତ କରିବେ କଟକ ମହାନଗର ନିଗମର ମେୟର।
ବର୍ତ୍ତମାନ ରାଉରକେଲା ଠାରୁ, କୋରାପୁଟ ଠାରୁ ବ୍ରହ୍ମପୁର, ମାଲକାନଗିରି, ସମ୍ବଲପୁର, ବୁର୍ଲା, ଭୁବନେଶ୍ୱର, କଟକ, ବ୍ରହ୍ମପୁର, ଓଡ଼ିଶାର ସବୁ ଜାଗାରୁ ଲୋକ ଆସିଛନ୍ତି।
ବର୍ଷା ଧୋଇନେଲା ରଜ ବଜାର। ଆଜି ସକାଳୁ ରାଜଧାନୀ ଭୁବନେଶ୍ୱରରେ ଆରମ୍ଭ ହୋଇଛି ବର୍ଷା। ଏଫଳରେ ରଜ ମାର୍କେଟ ଫାଙ୍କା ଫାଙ୍କା ହୋଇଛି। ବିଭିନ୍ନ ସପିଂ ମଲ୍ ଠାରୁ ଆରମ୍ଭ କରି ଉଠା ବ୍ୟବସାୟୀ ଓ ଫଳ ଦୋକାନରେ ଶୂନ ଦେଖାଦେଇଛି। ସେପଟେ ବର୍ଷା ପାଇଁ ବ୍ୟବସାୟ ମାନ୍ଦା ହୋଇଥିବାରୁ ବ୍ୟବସାୟୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ରଜରେ ବେପାର ଅଧିକା ହେବା ହେଇଥାନ୍ତା ଯାହା, ଫଳ ତ ସବୁ ଅଧିକା ରେଟ୍ ଆଜ୍ଞା। ଆଉ ଯାହା ବି ରେଟ୍ ଅଧିକା ହେଉଛି, ଯାହା ବି କିଛି ବେପାର ହେଇଥାନ୍ତା, ବେପାରୀମାନେ ସବୁ ଆଶା କରିଥିଲେ। ଆଉ ବର୍ଷା ଯୋଗୁଁ ବିଲକୁଲ ଆଜ୍ଞା ବେପାର କିଛି ହେଉନି।
କ'ଣ କହିବି, ଆମେ ତ ସକାଳ 8ଟାରୁ ଆସିଲୁଣି, ଏପର୍ଯ୍ୟନ୍ତ ବି ଦୋକାନପତ୍ର କିଛି ଖୋଲିନି ହେଲେଣି। ଦୋକାନପତ୍ର ଖୋଲିନି ବି, ସପିଂ ବି କ'ଣ ହେଉଛି, କିଣି ହେଉଛି କି ନାହିଁ ଜଣା ନାହିଁ। ବର୍ଷା ବି ଦୋକାନ ଖୋଲିନି ନା, ପୁଣି ରିଟର୍ଣ୍ଣ କରିବୁ ଗାଁରୁ ପୁଣି ରଣପୁର।
ତ ଯେମିତି ହେଲେ ବର୍ଷା ଯୋଗୁଁ ବାଧାପ୍ରାପ୍ତ ହେବ, ଯାହା ହେଲେ ବି ଲୋକ ବାହାରୁ ଯାହା ଆସିବା କଥା ତ ଆସିପାରୁନାହାନ୍ତି। ଯଦି ବର୍ଷା ଛାଡ଼େ ତାହେଲେ ଯାହା ହେବ, ବେପାର ଯାହା ହେବ ହେବ, ନହେଲେ ହଁ, ନିଶ୍ଚିତ ସେଇଟା ତ ହେବା କଥା। ରଜ ପାଇଁ ଯେମିତି ହେଲେ ସେଥିପାଇଁ ତ ବେପାର ପାଇଁ ତ ପ୍ରସ୍ତୁତ ସବୁ ଅଛି।
ଦୀର୍ଘ 15 ଦିନ ଧରି ସମଗ୍ର ରାଜ୍ୟରେ ପରିକ୍ରମା କରୁଥିବା ପରୀ ରଥ କାର୍ଯ୍ୟକ୍ରମ ଆଜି ଉଦଯାପିତ ହୋଇଯାଇଛି। ଗତ 28 ତାରିଖରୁ ରାଜ୍ୟର ସବୁ ଜିଲ୍ଲାରେ ଏହି ରଥ ପରିକ୍ରମା କରି ଶିଶୁ ଯୌନ ନିର୍ଯାତନା ସମ୍ପର୍କରେ ଜନସଚେତନତା କରିଥିଲା। ଏହି ରଥ ଜିଲ୍ଲା ସଦର ମହକୁମାଠାରୁ ଆରମ୍ଭ ବ୍ଲକ ପର୍ଯ୍ୟନ୍ତ ଦୀର୍ଘ 40,000 କିଲୋମିଟର ପରିକ୍ରମା କରିଥିଲା। ଆଜି ଭୁବନେଶ୍ୱର ପୋଲିସ ଭବନରେ ଉଦଯାପିତ ହୋଇଯାଇଛି। ଏଥିରେ ପୋଲିସ ମହାନିର୍ଦ୍ଦେଶକ ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମା, ୟୁନିସେଫର ବରିଷ୍ଠ ଅଧିକାରୀ, ଆଇଜିଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ।
We are grateful to Honorable Chief Minister who flagged off the Pari Express on 28th May from Bhubaneswar, and the flutters instantaneously sent ripples and waves across the state, and with his blessings and guidance, the campaign has been grand success.
Wimbledon ଓପନରେ ଖେଳି ନପାରନ୍ତି ରାଫେଲ ନାଦାଲ। ନିକଟରେ ଫ୍ରେଞ୍ଚ ଓପନ ଚାମ୍ପିୟନ ହୋଇଥିଲେ ନାଦାଲ। ତେବେ କ୍ଲେ କୋର୍ଟରେ ଏହି ଲମ୍ବା ସିରିଜ ଏଥିରେ ଚାମ୍ପିୟନ ହେବା ପରେ ନାଦାଲ କହିଛନ୍ତି ତାଙ୍କ ଦେହକୁ ବିଶ୍ରାମ ଆବଶ୍ୟକ। ତେବେ 32 ବର୍ଷୀୟ ନାଦାଲ କହିଛନ୍ତି ସେ ତାଙ୍କ ଟିମ୍, ତାଙ୍କର କୋଚ୍, ତାଙ୍କର ଫିଜିଓଙ୍କ ସହିତ ଏନେଇ ଆଲୋଚନା କରିବେ, ତାପରେ ଯାଇ ଯାହା ନିଷ୍ପତ୍ତି ନେବେ। ଚଳିତ ବର୍ଷ ନାଦାଲ ଏହା ମଧ୍ୟରେ ମଣ୍ଟେ କାର୍ଲୋ, ବାର୍ସିଲୋନା ଓ ରୋମ୍ରେ ଟାଇଟଲ ଜିତିଛନ୍ତି। ଆଗକୁ କୁଇନ୍ସ କ୍ଲବ ମ୍ୟାଚ୍ ବି ରହିଛି, ତେଣୁ ଯଥାସମ୍ଭବ ମ୍ୟାଚ୍ ଖେଳିବାକୁ ସେ ଉଦ୍ୟମ କରିବେ ବୋଲି କହିଛନ୍ତି। ପୂର୍ବରୁ ୱିମ୍ବଲଡନକୁ ଟାର୍ଗେଟ କରି 20 ଥର ଗ୍ରାଣ୍ଡସ୍ଲାମ୍ ରୋଜର ଫେଡେରର ଫ୍ରେଞ୍ଚ ଓପେନର କ୍ଲେ କୋର୍ଟକୁ ଓହରି ଯାଇଥିଲେ। ତେବେ ଫ୍ରେଞ୍ଚ ଓପନର କ୍ଲେ କୋର୍ଟରେ ଚାମ୍ପିୟନ ନାଦାଲ ଫେଡେରରଙ୍କ ରାସ୍ତା ଆପଣେଇ ୱିମ୍ବଲଡନ ଓପନରୁ ଓହରି ଯାଇପାରନ୍ତି ବୋଲି ମନେ ହେଉଛି। ବର୍ତ୍ତମାନ ପାଇଁ ଟପ୍ 20କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଅନ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।